ଆମର ପ୍ରିୟ କାର୍ଯ୍ୟକ୍ରମ କଣ ସେଟା? ଆରେ, ଆମ ପ୍ରିୟ କାର୍ଯ୍ୟକ୍ରମ ମ। ଆରେ, ମୁଁ କଣ ସବୁବେଳେ ମନେ ରଖିବି? ଆପଣ ବି ତ ଟିକେ ରଖିବା ଦରକାର ନା। କଣ ସେଟା? କଣ ସେଟା? ଓହୋ, କପେ ନାଲି ଚା ଟିକେ କଥା। ଆକ୍ଚୁଆଲି କଥା କଣ କି, ସେ ଗତ 2 ଦିନ ହେଲାଣି ପେମେଣ୍ଟ ଦେଇନାହାନ୍ତି। ସେଇଥିପାଇଁ ଆଉ 2ଟା ଏପିସୋଡରେ ମୁଁ ବାହାରି ଯାଏ। ହେଲେ ଏଇଥର ସେମାନେ କହିଛନ୍ତି ରେଗୁଲାର ପେମେଣ୍ଟ ଦେବେ, ମୁଁ ବି ରେଗୁଲାର ବାହାରିବି। ଆଉ କଣ? ଆରେ ଆରେ, ଏତେ ଗୁଡା କଥା କହିଦେଲି, କ୍ୟାମେରାଟା କଣ ଅନ୍ ଥିଲା ନା କଣ? ହଁ, ଆପଣମାନେ ଖରାପ ଭାବିବେନି। ମୁଁ ଜାଣିଛି ଆପଣମାନେ କେବେ ଖରାପ ଭାବିବେନି। ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଅତିଥି ବାଇନ ବେହେରା, ଯାହାକୁ ସମସ୍ତେ ଡାକନ୍ତି ବାଇନ ଭାଇ ଓ ସିଏ ଜଣେ ଲେଡିଜ କର୍ଣ୍ଣର ମାଲିକ। ତ ଚାଲନ୍ତୁ, ଡେରି ନ କରି ତାଙ୍କୁ ସ୍ୱାଗତ ଜଣେଇବା ଆମର କାର୍ଯ୍ୟକ୍ରମ କପେ ନାଲି ଚା ଟିକେ କଥାକୁ। ନମସ୍କାର ବାଇନ ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର। ଆପଣ ମତେ ଝାମ୍ପୁରୀ ମ୍ୟାଡାମ, ଆପଣଙ୍କ କାର୍ଯ୍ୟକ୍ରମକୁ ଡାକି ମତେ ପୁରା ଗର୍ବିତ ଅନୁଭବ କରୁଛି ମୁଁ। କାହିଁକି ନା ଆପଣଙ୍କର ଏଠି ଯେ କେତେ ଆଲୁଅ, କେତେ କ୍ୟାମେରା, ତା ଛଡା ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ଓ ମୋ ଜୀବନ ପୁରା ଧନ୍ୟ ହେଇଗଲା।
ଓହୋ, ଧନ୍ୟବାଦ, ଧନ୍ୟବାଦ।
ହଁ, ଧନ୍ୟବାଦ। ମ୍ୟାଡାମ, ଏ ଚା ବୋଧେ ମୋ ପାଇଁ ନା?
ହଁ, ଖାସ୍ ଆପଣଙ୍କ ପାଇଁ।
ହଉ, ଚଳେଇବା, ଚଳେଇବା। ନାଲି ଚା ନା କଣ ମ୍ୟାଡାମ?
ହଁ, ଆମ କାର୍ଯ୍ୟକ୍ରମ ପରା କପେ ନାଲି ଚା ଟିକେ କଥା।
ହଁ, ଠିକ ଅଛି, ଠିକ ଅଛି। ଯାହା ମିଳିଛି ଆଜ୍ଞା ଚଳେଇଦବା, କିଛି ବ୍ୟସ୍ତ ହବାର ନାହିଁ। ହଉ, ଟିକେ ଦେଖିବା କେମିତି ଟେଷ୍ଟ ହେଇଛି। ଭାରି ବଢିଆ।
ଆଚ୍ଛା ବାଇନ ଭାଇ, ଏଇ ଲକଡାଉନରେ ତ ଦୋକାନ ବଜାର ବନ୍ଦ ଥିଲା, ଆପଣ ଚଳୁଥିଲେ କିପରି? ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଓହ, ସେ କଥା କହିବା ପାଇଁ ମୋ ଜିଭ ଲେଉଟୁନି ଆଜ୍ଞା। କଥା କଣ କି ମ୍ୟାଡାମ, ଇଏ ଲକଡାଉନଟା ପୁରା ଅବସ୍ଥାଟାକୁ ପୁରା ବାର ବଜେଇଦେଲା। ସରକାର କଣ ସେ କଥା ବୁଝିବେ? ବୁଝିଲେ ଆଜ୍ଞା, ଘରେ ବରଂ ଦିନେ 2 ଦିନ ଆଳୁ, ପିଆଜ, ପରିବା ଇତ୍ୟାଦି କିଛି ନଥାଉ ଚଳିବ, କିନ୍ତୁ ଏ ଯେ ଆଜିକାଲି ମାଇକିନି ଆଉ ଝିଅମାନଙ୍କର ଯଦି ଟିକେ ସୌନ୍ଦର୍ଯ୍ୟ ଉପକରଣ ନ ମିଳିଲା, ତାହେଲେ ତହିଁଆର ଦିନ କଣ, ସେଇ ଦିନ ସଙ୍ଗେ ସଙ୍ଗେ ଖଣ୍ଡ ପ୍ରଳୟ ହେଇଯିବ। ଫୋନ ଖୋଲିଲେ ବାଇନ ଭାଇ ଦୋକାନ କେତେବେଳେ ଖୋଲିବେ, ହ୍ୱାଟ୍ସଆପ୍ ଖୋଲିଲେ ବାଇନ ଭାଇ କେତେବେଳେ ଦୋକାନ ଖୋଲିବେ, ରାତି ପାଇଲେ ଖାଲି ବାଇନ ଭାଇ କେତେବେଳେ ଖୋଲିବେ, ବାଇନ ଭାଇ କେତେବେଳେ ଖୋଲିବେ, ବାଇନ ଭାଇ କେତେବେଳେ ଖୋଲିବେ, କେତେବେଳେ ଖୋଲିବେ, ଖୋଲିବେ, ଖୋଲିବେ।
ତାହେଲେ କଣ ଆପଣ ଦୋକାନ ଖୋଲିଲେ?
ଦୋକାନ ନ ଖୋଲିକି କଣ ମୋ ବୋପାର ଚାରା ଅଛି?
ତାହେଲେ ତ ପୋଲିସ ପିଠିରେ ବହେ ଦେଇଥିବ, ଫାଇନ ବି ନେଇଥିବ।
ଉହୁଁ, ଇଏ ବାଇନ ବେହେରାଟି, ଇଏ କଣ ପୁଲିସ କି ଫାଇନ ଦବ ଆଉ ପିଟା ଖାଇବ? ଉହୁଁ, ଜମା ନୁହଁ। ସେଥିପାଇଁ ମୋର ଗୋଟେ ଗଳା ବାଟ ଅଛି କି।
ଗଳା ବାଟ?
ହୁଁ।
ଆଚ୍ଛା, ସେ ଗଳା ବାଟଟା ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ତାହେଲେ ଝାପୁରୀ ମ୍ୟାଡାମ ଶୁଣନ୍ତୁ, ମୁଁ କହୁଛି କେମିତି ମୁଁ ସେ କାମ କଲି। କଥା କଣ କି, ମୁଁ ଗୋଟେ ମନରୁ କାଇଦା କରିକି କଣ କଲି ନା, ଗୋଟେ ସାଇନ ବୋର୍ଡ ଲେଖା କରିଲି। ସେ ସାଇନ ବୋର୍ଡ ଲେଖା ହେଲା କଣ ନା, ବାଇନ ଭାଇଙ୍କ ତଟକା ପରିବା ଦୋକାନ। ତେଣୁ ତା ତଳକୁ ଲେଖିଦେଲି, ଘର ବାଡ଼ିରୁ ସଜା ସଜା, ମାନେ ସଜ ସଜ ତୋଳା ପରିବା ଆଣି ଏଠାରେ ବିକ୍ରି ହଉଛି, ଆପଣମାନେ ସୁଲଭ ମୂଲ୍ୟରେ ନିଅନ୍ତୁ।
ତାହେଲେ କଣ ଆପଣ ପରିବା ବିକିଲେ?
ଦେ, ମୁଁ କଣ ସତରେ ପରିବା ବିକ୍ରି କଲି?
ଆଉ?
ଏ କଥା କଣ କି ମ୍ୟାଡାମ, ମୁଁ ଘରୁ ଯେତେବେଳେ ଦୋକାନକୁ ଆସେ, ଆମେ ଘରେ ଯୋଉ ପରିବା ପତ୍ର ଥାଏ ତାକୁ ମୋ ବ୍ୟାଗରେ ପୁରେଇକି ନେଇ ଆସେ। ଆସିକି କଣ କରେ ନା, ଦୋକାନ ଆଗରେ ତାକୁ ସବୁ ସଜେଇକି ରଖିଦିଏ। ପୁଣି ଘରକୁ ଗଲା ବେଳେ ସେ ପରିବା ଯାକ ପୁଣି ବ୍ୟାଗରେ ପୁରେଇ ନେଇ ଘରକୁ ପଳାଏ।
ତାହେଲେ ଆପଣ ବିକୁଥିଲେ କଣ?
ବିକୁଥିଲି କଣ? ଖାସ ପୁଲିସ ବାଲାକୁ ଚକମା ଦେଖିବା ପାଇଁ ଏଇଟା ଗୋଟେ ମୋର ପ୍ଲାନ୍।
କେମିତି?
କେମିତି? ଆରେ, ଝିଅ ବୋହୂ ମାନେ ବ୍ୟାଗ ଧରି ମୋ ଦୋକାନକୁ ପରିବା ବାହାନାରେ ଆସନ୍ତି, ଆଉ ତାଙ୍କ ମନ ମୁତାବକ ସେ ସ୍ନୋ ପାଉଡର, ଲିପଷ୍ଟିକ, ନା ନା, ଲିପଷ୍ଟିକଟା ନୁହେଁ, ଆଉ ସେଣ୍ଟ, ବଡି ସ୍ପ୍ରେ ଇତ୍ୟାଦି ଇତ୍ୟାଦି, ଚୁଡ଼ି, ଗହଣା ସବୁ କିଛି ନେଇଯାଆନ୍ତି। ଅନ୍ୟାନ୍ୟ ଯାହା କିଛି ବିକ୍ରି ହେଲା, ମୋର କିଛି ଫାଇଦା ପାଇଲି। ହେଲେ ଲିପଷ୍ଟିକଟାର ପୁରା ମୁଁ ଡାଉନ ହେଇଗଲି। ଆଉ କେମିତି? ଏ ସରକାର ଯେ ନିୟମ କଲେ ମାସ୍କ ପିନ୍ଧିବା ପାଇଁ, ଆଚ୍ଛା, ମାସ୍କ ପିନ୍ଧିବା ପାଇଁ ହେଲେ ଓଠଟା ତ ଲୁଚିଗଲା, ଆଉ ଲିପଷ୍ଟିକଟା ନେଇ ମାରିବେ ବା କୋଉଠି? କଣ ଏଠି ମାରିବେ ନା ଏଠି ମାରିବେ ନା ଏଠି ମାରିବେ ନା ଏଠି ମାରିବେ?
ସେଇଥିପାଇଁ ମୋର ସେ ଲିପଷ୍ଟିକଟା ପୁରା ବର୍ବାଦ ହେଇଗଲା। ତା ପାଇଁ 5 ପଇସା ବି ମୋର ଲାଭ ହେଲାନି, ସବୁ ସେମିତି ଦୋକାନରେ ଟଙ୍ଗା ହେଇକି ରହିଛି।
ବାଇନ ଭାଇ, ସବୁ ହେଲା ଯେ, ହେଲେ ତମ ନାଁରେ ଗୋଟେ କମ୍ପ୍ଲେନ ଥିଲା।
କମ୍ପ୍ଲେନ? ପୁଣି ମୋ ନାଁରେ? କିଏ କରିଛି ମୋ ନାଁରେ କମ୍ପ୍ଲେନ? ଆଉ କୋଉ ପ୍ରକାର କମ୍ପ୍ଲେନଟା କରିଛି କୁହନ୍ତୁ ମ୍ୟାଡାମ, ମୁଁ ଟିକେ ଶୁଣେ। କିଏ କରିଛି ମୋ ନାଁରେ କମ୍ପ୍ଲେନ କୁହନ୍ତୁ।
ଆପଣ ଏଇ ଲକଡାଉନ ସଟଡାଉନ ରେ ଝିଅ ବୋହୂ ମାନଙ୍କୁ ଚଢା ଦରରେ ଜିନିଷ ବିକୁଥିଲେ।
ଏଁ? ଚଢା ଦରରେ ବିକ୍ରି କରୁଥିଲି? ଚଢା ଦରରେ କଣ କରିବିନି? ଆଉ କଣ ଘରୁ ଖାଇ ଆସିକି ଆଙ୍କୁ କଣ ସେବା ଯୋଗେଇବି? ଏ ବର୍ତ୍ତମାନ ଯୋଉ ଲକଡାଉନ ସଟଡାଉନ ଭିତରେ ଇଏ ପୁଲିସ ବାଲାଙ୍କର ଯେ ଭାଉ, ତାଙ୍କ ମାଡ଼ ଭୟରେ ମୁଁ ଲୁଚି ଛପି ଆସି ପରିବା ଦୋକାନ ବୋଲି ସାଇନ ବୋର୍ଡ ମାରି ମୁଁ ପୁଣି ଝିଅ ବୋହୂ ମାନଙ୍କୁ ସବୁ ସେବା ଯୋଗାଉଛି। ତମେ ନ ନେଲେ ନ ନିଅ, ତମକୁ କଣ ମୁଁ ଜୋର ଜବରଦସ୍ତ କହୁଛି ନା ତମ ଘରୁ ଘୁଷାରି ଆଣିକି ମୋ ଜିନିଷ ଦଉଛି? ତମେ ନ ନିଅ।
ଓହୋ, କୁଲ କୁଲ।
କଣ କୁଲ କୁଲ ହେବେ? ଆରେ, ଆପଣ ତ ମତେ ପୁରା ହିଟ୍ କରିସାରିଲେଣି, ମୁଁ କଣ କୁଲ ହେବି? ଜମା କୁଲ ହେଇପାରିବନି। କିଏ କମ୍ପ୍ଲେନ କଲା କୁହନ୍ତୁ, ମୁଁ ତା ନାଁରେ ଆଗେ ଗୋଟେ କେସ୍ ଦେବି।
ହଉ ହଉ, ଆପଣ ଆଉ ରାଗନ୍ତୁନି।
ରାଗିବିନି? ରାଗିଲା ଭଳି ଆପଣ କଥାବାର୍ତ୍ତା କହିଲେ, ସେଥିପାଇଁ ରାଗିଗଲି। ହଉ, ଏଥର ମୁଁ ପୁରା କୁଲ ହେଇଗଲି। ହଉ, ଆଉ କଣ ପଚାରିବା କଥା ମତେ ପଚାରନ୍ତୁ।
ଆଚ୍ଛା ବାଇନ ଭାଇ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ।
ହଉ।
ଆପଣ ଏଇ ଲକଡାଉନ ସଟଡାଉନ ଯୋଉ ଜିନିଷ ବିକୁଥିଲେ, ଯୋଉ ଲୋକମାନେ ଆସି ନଉଥିଲେ, ସେମାନଙ୍କୁ ଆପଣ କରୋନା ସଚେତନ କରୁଥିଲେ ନା ନାହିଁ?
ଏ? ଆରେ, ମୁଁ କଣ ଗୋଟେ ନାଗରିକ ନୁହେଁ? ଆରେ, ଆଜି ହୁଏତ ମୁଁ ଦୋକାନ କରିଛି, ତେଣୁ ପ୍ରତ୍ୟେକ ଗ୍ରାହକଙ୍କୁ ମୁଁ ସଚେତନ କରୁଥିଲି। ସମସ୍ତଙ୍କୁ କହୁଥିଲି, ଭାଇରେ, ଗୋଟେ ମାସ୍କ ଦ୍ୱାରା କରୋନାକୁ ସମ୍ଭାଳି ହବନି, ଡବଲ ମାସ୍କ ପିନ୍ଧ, ସାନିଟାଇଜରରେ ହାତ ଧୁଅ, ସାବୁନରେ ହାତ ଧୁଅ ଯୁଆଡେ ଯାଇଛ ଫେରିଲା ପରେ, ତାପରେ ସାବୁନରେ ବି ଗାଧେଇ ପଡ, ଆଉ ସାମାଜିକ ଦୂରତା ରଖ, ମାନେ ଡିଷ୍ଟାନ୍ସ ମେଣ୍ଟେନ କର, ଜଣକୁ ଜଣ ଠାରୁ ଗୋଟେ ଭେ ପର୍ଯ୍ୟନ୍ତ ତମେ ଡିଷ୍ଟାନ୍ସ ମେଣ୍ଟେନ କର। ଏସବୁର ମୁଁ ବୁଝେଇଛି ନା? ଆଉ ନ ବୁଝିଥିଲେ ମୋର ଡବଲ ମାସ୍କ ବିକ୍ରି ହେଇଥାନ୍ତା। ଆଉ ସରକାରଙ୍କ ସଚେତନତା ସହ ମୋ ସଚେତନତା ବି ଆହୁରି ଆଗକୁ ଚାଲି ଯାଇଛି କହିଲେ ଚଳେ। ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟିଏ ପ୍ରକାର ବି ଲୋକମାନଙ୍କୁ ସଚେତନ କରାଏ। ମୋ ପାଖକୁ ଯେଉଁ ମା ଭଉଣୀମାନେ ଆସନ୍ତି, ମୁଁ ସେମାନଙ୍କୁ ବୁଝାଏ, ମାରେ, ତମେ ଦୋକାନକୁ ଆସିଲା ବେଳେ ଯଦି ଦେଖିବ ଦୋକାନ ବନ୍ଦ ଅଛି, ତାହେଲେ ଜମା ମନ ଉଣା କରିବନି, ଏପଟ ସେପଟକୁ ଟିକିଏ ଅନେଇବ, କାରଣ ସେଇ ଦୋକାନଟି ସେଇ ପାଖାପାଖି କେଇଠି ଟିକେ ଆଢୁଆଳରେ ଲୁଚିକି ଥିବ। କାରଣ ମୁଁ ଯେମିତି ଗଳା ବାଟ ଦେଇକି ଦୋକାନଟା ଖୋଲୁଛି, ସେମିତି ସମସ୍ତେ ବା ସବୁ ଦୋକାନୀ ସେମିତି ଗଳା ବାଟ ଦେଇ ବ୍ୟବସାୟ ଚଲେଇଛନ୍ତି।
ଧନ୍ୟବାଦ ବାଇନ ଭାଇ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଓ ଆପଣଙ୍କୁ ଗଳା ବାଟ ବିଷୟରେ ଆମ ଦର୍ଶକ ମାନଙ୍କୁ କହିଲେ, ତେଣୁକରି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ, ଝାମ୍ପୁରୀ ମ୍ୟାଡ଼ାମ। ଏ କଥା କଣ କି, ମତେ ଏମିତି ଆପଣଙ୍କ ପ୍ରୋଗ୍ରାମକୁ ଥରେ ଦିଥର ଡାକନ୍ତୁ। ମୁଁ ଆଜି ତ ଏକୁଟିଆ ଆସିଛି, ଆଉ କେତେବେଳେ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ବି ନେଇକି ଆସିବି। କିଛି ବ୍ୟସ୍ତ ହେବେନି ଆଜ୍ଞା। ଏ କପେ ନାଲି ଚା ନ ଦିଅନ୍ତୁ ନାହିଁ, ଟିକେ କଥା ହବା।
ଆଉ
ଏତିକି ଟିକେ ମୋ ମାଗୁଣି ରହିଲା ଆଜ୍ଞା ମ୍ୟାଡ଼ାମ, ଏତିକି।
ଆଜ୍ଞା।
ହଉ।
ଠିକ ଅଛି, ଠିକ ଅଛି।
ହଉ ଆଜ୍ଞା, ନମସ୍କାର।
ନମସ୍କାର। ପ୍ଲିଜ, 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 ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ଆଗକୁ ଏହି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ। ଧନ୍ୟବାଦ, ରହୁଛି, ନମସ୍କାର।